କୋରାଇ ବ୍ଲକ ଅନ୍ତର୍ଗତ ତାହାରପୁର ପଞ୍ଚାୟତରେ ତାହାରପୁର ଗ୍ରାମର ଶ୍ରୀ ଗୋପାଳଜୀଉ ଯୁବକ ସଂଘ ଦ୍ୱାରା ତାହାରପୁର ଗ୍ରାମ ଛକଠାରେ ସଫେଇ କାର୍ଯ୍ୟ ଓ ବୃକ୍ଷରୋପଣ କରାଯାଇଥିଲା। କରୋନା ମହାମାରୀ ଦ୍ୱାରା ଦିନକୁ ଦିନ ବହୁତ ଲୋକ ଅମ୍ଳଜାନ ଅଭାବରୁ ମୃତ୍ୟୁବରଣ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଏହି ଯୁବକ ସଂଘ ବିଭିନ୍ନ ପ୍ରକାର ବୃକ୍ଷ ଲଗାଇବାକୁ ମନ ବଳାଇଥିଲେ।
ପରିଚୟ?
ମୁଁ ଶ୍ରୀ ଶ୍ରୀ ଗୋପାଳଜୀ ସଂଘର ପ୍ରେସିଡେଣ୍ଟ ପୂର୍ଣ୍ଣଚନ୍ଦ୍ର ଦେଉରୀ।
ଏ ଯେଉଁ ଆପଣଙ୍କର ସୋସିଆଲ ୱାର୍କ ବା ସମାଜସେବା ଦିଗରେ ଯେଉଁ ଗଛ ଲଗେଇଲେ, ତା ବିଷୟରେ କ'ଣ ଆପଣ ଉନ୍ନତ ଚିନ୍ତା କରୁଛନ୍ତି? କ'ଣ ପାଇଁ ଲଗେଇଲେ ଆପଣ ଗ୍ରୁପ୍?
ଆମର ଗୋପାଳଜୀ ସଂଘ, ଆମେ ପରିବେଶ ସହିତ ଆମର କିଛି ନୂଆ ନୂଆ କାର୍ଯ୍ୟର ଉନ୍ନତି ପାଇଁ ଆମେ ଲକ୍ଷ୍ୟ ରଖିଛୁ ଏବଂ ଆଗାମୀ ଦିନରେ ଆଉ ସ୍ୱଚ୍ଛ ଭାରତର ଅଭିଯାନ ଆରମ୍ଭ କରିବୁ ଏବଂ ପରିବେଶକୁ ଶୃଙ୍ଖଳା ରଖିବୁ, ପ୍ଲସ୍ ବୃକ୍ଷରୋପଣ କରି ପରିବେଶକୁ ସୁରକ୍ଷିତ ରଖିବୁ ଏବଂ ଲୋକମାନଙ୍କର କିଛି ସେବା କରିବୁ। ଏଇ ଲକ୍ଷ୍ୟ।
କେତେ ଦିନ ହେଲାଣି ଆପଣଙ୍କର ଏ ସେବା ଉନ୍ନତ କାର୍ଯ୍ୟ ଚାଲିଛି ଆପଣଙ୍କ ଗ୍ରୁପ୍?
ଆମର ହେଇଗଲା ବର୍ଷେ।
ଚରଣ ସାହୁ, ପଣସୁଆ, ପୋଷ୍ଟ ତାରପୁର।
ଆପଣ ଯେଉଁ ଉନ୍ନତ କାର୍ଯ୍ୟ ତାରପୁର ପଞ୍ଚାୟତର ତାରପୁର ଗାଁରେ କରୁଛନ୍ତି, ଆଉ ଲକ୍ଷ୍ୟ କ'ଣ ଆପଣଙ୍କର?
କରୋନାର ମୁକାବିଲା ପାଇଁ ଯେଉଁ ଅମ୍ଳଜାନ ସର୍ଟ ହେଉଛି, ସେଥିପାଇଁ ବୃକ୍ଷରୋପଣ କରାଯାଉଛି। ବର୍ଷେ ହେଇଗଲା, ଆମର ଗୋପାଳଜୀଉ ସଂଘ ତାରପୁର 18 ଜଣ ମେମ୍ବର ମିଶି ଗୋଟେ ଗ୍ରୁପ୍ କରିଛୁ।
ଏବଂ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିବେ ବୋଲି ସଂକଳ୍ପବଦ୍ଧ। କୋରାଇରୁ ଦେବଦତ୍ତ ଜେନାଙ୍କ ରିପୋର୍ଟ, ଓଙ୍କାର ଟିଭି।